ଓଡ଼ିଶା ମିଶନରେ ଆଗେଇଲା ବିଜେପି। ଆସିଲେ ଧର୍ମେନ୍ଦ୍ର, କାଲି ଆସିବେ ଶାହା। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ତିନିଦିନିଆ ଗସ୍ତ ପାଇଁ ରାଜ୍ୟ ଶିବିର ଚଳଚଞ୍ଚଳ। ବିରୋଧୀ କହିଲେ ଫମ୍ପା ଷ୍ଟ୍ରାଟେଜି। ନିରଞ୍ଜନ ରାଜ୍ୟ କଂଗ୍ରେସର ନୂଆ କ୍ୟାପ୍ଟେନ୍। ନବ ପ୍ରଦୀପ ଚିରଞ୍ଜୀବ କାର୍ଯ୍ୟକାରୀ ସଭାପତି। ଦିଲ୍ଲୀ ଆଲୋଚନା ପରେ ଓଡ଼ିଶା ପାଇଁ ରାହୁଲ କଲେ ପୁରୁଣା ଷ୍ଟ୍ରକ୍ଚର ଏବଂ ଷ୍ଟ୍ରାଟେଜି। ଘୋଷଣାକୁ ଅପେକ୍ଷା। ପୁରା ହେଲା ଔପଚାରିକତା। ସପ୍ତମ ବେତନ କମିଶନ ସୁପାରିଶକୁ କ୍ୟାବିନେଟ୍ରେ ଲାଗିଲା ମୋହର। ଆଇଓସିଏଲ୍ ଚୁକ୍ତି ସମେତ 8ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଖଣି ଜୋରିମାନା ନେଇ ଜୋର ଧରିଲା ରାଜନୀତି। ବିଜେପି କହିଲା ମାଫିଆଙ୍କୁ ସୁରକ୍ଷା ଦେବାକୁ ମାଫ କରିଦେଲେ 40,000 କୋଟି। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାୟର କରନ୍ତୁ ସରକାର, ଖଣ୍ଡନ କଲେ ଖଣି ମନ୍ତ୍ରୀ। ନୀଳତିମି ଆରୁ ଅଳ୍ପକେ ବର୍ତ୍ତିଲେ କଟକର ଇଞ୍ଜିନିୟରିଂ ଛାତ୍ର। ଟ୍ୱିଟ୍ରେ ସୂଚନା ପାଇ ଉଦ୍ଧାର କଲା ପୋଲିସ। 15 ଦିନ ହେଲା ଖେଳୁଥିଲେ ବ୍ଲୁ ହ୍ୱେଲ୍ ଗେମ୍, ହାତରେ ଆଙ୍କିଥିଲେ ଚିତ୍ର। ଶୁଣିଲାନି ଅବକାରୀ ବିଭାଗ, ତାତିଲେ ମହିଳା। ଜଗତସିଂହପୁର ଗଡ଼ହରିଶପୁର ବିଚ୍ ରାସ୍ତାରେ ମଦ ବେପାରୀଙ୍କୁ ଦଣ୍ଡ, ବୋଳିଲେ ଚୂନ କାଳି, ପିନ୍ଧାଇଲେ ଜୋତା। ଏବଂ ପରବର୍ତ୍ତୀ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଆରପିଙ୍କ ଭଳି କ୍ଲିନ୍ ଇମେଜ ସନ୍ଧାନରେ ସରକାର, ରେସ୍ରେ ସୁନୀଲ ରାୟ, ସତ୍ୟଜିତ ରାୟ, ଦେବାଶିଷ ପାଣିଗ୍ରାହୀ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ମିଶନ 120 ପାଇଁ ବିଜେପିର ମହାଅଧିବେଶନ, ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଗୁରୁ ମନ୍ତ୍ର। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ଢାଞ୍ଚାରେ ଅପରେସନ ପାଇଁ ଅମିତ ଦେବେ ମନ୍ତ୍ରଣା। ଆସନ୍ତାକାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ସେପଟେ ବିଜେପିର 120କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବିଜେଡି।
ବିଜେପିର ମିଶନ 120 ପାଇଁ ଆରମ୍ଭ ହେଲା ରଣନୀତି। ମହାଲଢ଼େଇର ସମର ସଜ୍ଜା ପାଇଁ ଓଡ଼ିଶା ଆସୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏଥିପାଇଁ ରାଜଧାନୀରେ ଛାଇ ହୋଇଗଲାଣି ହୋର୍ଡିଂ ଓ ବ୍ୟାନର। ରାଜ୍ୟ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜନତା ମଇଦାନ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ବୁଧବାର ଦିନ 1ଟାରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଅମିତ। ଦଳର ଛାମୁଆ ସଂଗଠନ କାର୍ଯ୍ୟକର୍ତ୍ତାଙ୍କୁ ପର୍ଯ୍ୟାୟକ୍ରମେ ଭେଟିବେ ଶାହ। ସେହିପରି ଜନତା ମଇଦାନରେ 80,000 କାର୍ଯ୍ୟକର୍ତ୍ତାଙ୍କୁ ଏକାଠି ବସାଇ ତିଆରି କରିବେ ଅପରେସନର ଷ୍ଟ୍ରାଟେଜି। ଶାହଙ୍କ ମିଶନ 120 ଓଡ଼ିଶାରେ ସଫଳ ହେବ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେପଟେ ଦଳର 36,000 ବୁଥରୁ 25,000 ବୁଥ କମିଟି ଗଠନ ଶେଷ ହୋଇଥିବା ବେଳେ 11,000 ବୁଥରେ କମିଟି ଗଠନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ରାଜ୍ୟ ସଭାପତି। ଅନ୍ୟପଟେ ମିଶନ 120 ପାଇଁ 36,000 ବୁଥରେ କାର୍ଯ୍ୟକ୍ରମ ଚାଲିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାହଙ୍କ ଗସ୍ତ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର।
ଆମେ ପୁରା ବିଶ୍ୱାସ ଆମର ଅଛି, ରାଷ୍ଟ୍ରୀୟ ସଭାପତି ଯେଉଁ ଯୋଜନା, ଯେଉଁ ଲକ୍ଷ୍ୟ, ଯେଉଁ ଦାୟିତ୍ୱ ଓଡ଼ିଶାର 36,000 ବୁଥର କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଛନ୍ତି, ଏହାକୁ ଆମେ ପୁରା କରିବୁ।
उत्तर प्रदेश में दिए हो, चाहे उत्तराखंड में दिए हो, जहां जहां भी राष्ट्रीय अध्यक्ष जी जो भी एक टारगेट दिए हैं, वहां के कार्यकर्ता दिन रात मेहनत करके उस लक्ष्य को प्राप्ति किए हैं। माननीय प्रधानमंत्री जी के लोकप्रियता के अंतर्गत हम लोग 120 सीटें प्राप्त करेंगे ही करेंगे।
ମିଶନ 120 ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଏଚିଭ୍ କରିବ ଏବଂ ସରକାର ଗଠନ କରିବ। 25,000 ବୁଥରେ କାମ ସରିଗଲାଣି, ଆଉ ବାକି ବୁଥରେ ବି ଯେଉଁ 11,000 ବୁଥ ରହିଲା ସେଠି ବି ଅଧା ପନ୍ତିରା କାମ ହେଇସାରିଛି।
ଓଡ଼ିଶାରେ 3 ଦିନ ରହଣି ସମୟରେ ଅମିତ ଶାହ ଯୋଗଦେବେ 26ଟି କାର୍ଯ୍ୟକ୍ରମରେ। ଏଥିପାଇଁ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ପହଞ୍ଚିଲେଣି ରାଜଧାନୀରେ। ତେବେ ବିଜେପିର ମିଶନ 120କୁ ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେଡି। କଂଗ୍ରେସ ବିଧାନସଭା କ୍ଷେତ୍ରରୁ 85ଟାରେ ବିଜୟୀ ହେବ ବୋଲି କହିଥିବା ବେଳେ ବିଜେଡି କଷୁଛି 123ର ଗଣିତ।
ଆମ ହିସାବ 85 ଓଡ଼ିଶାରେ ପାଇବୁ ଆମେ ଏବଂ 15 ଏମପି ଆସିବେ। ସେ ତାଙ୍କ ହିସାବ ତାଙ୍କ ପେଡ଼ିରେ ରଖିଥାନ୍ତୁ। ବିଜେପି ରଖିଥାଉ ତାଙ୍କ ପେଡ଼ିରେ, ବିଜେଡି ରଖିଥାଉ ତାଙ୍କ ପେଡ଼ିରେ।
ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଦେଇଛନ୍ତି, ସେ ଗ୍ରାସରୁଟ୍ରେ ବୁଲୁଛନ୍ତି। ସିଏ ଯାହା ଦେଖିକି ତାଙ୍କ ଅନୁଭବ ଯାହା ହେଲା ଯେ ବିଜୁବାବୁ ଯେମିତି 123 ଜିତିଥିଲେ, ଆମେ ବି ସେମିତି 123 ଜିତିବା, 147ରେ ଜିତିବା ପାଇଁକି ଆମେ ଚେଷ୍ଟା କରିବା। ଏଇଟା ହେଉଛି ଦଳର ରଣନୀତି।
ଜୁଲାଇ ମାସରେ ଓଡ଼ିଶା ଗସ୍ତ ସମୟରେ ମିଶନ 120 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏବେ ମିଶନକୁ ଜୋରଦାର କରିବା ପାଇଁ ଚୂଡ଼ାନ୍ତ ରଣନୀତି ତିଆରି କରିବେ ଅମିତ ଶାହ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଏହି ଗସ୍ତ ସମୟରେ ସେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ସହ ଆଉ କିଛି ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ଥବୀର ସାମଲ ଓ ଶିବାନନ୍ଦ ଦାସ, ETV news.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱରରେ ବିପୁଳ ସମ୍ବର୍ଦ୍ଧନା। ଦଳର ବରିଷ୍ଠ ନେତା, କର୍ମୀ ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଦିଆଯାଇଛି ସମ୍ବର୍ଦ୍ଧନା। ମୋଦିଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପରେ ଓଡ଼ିଶା ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ବିଶାଳ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟାଳୟକୁ ପାଛୋଟି ନିଆଯାଇଥିଲା। ପୂର୍ବରୁ ଧର୍ମେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ଚଳିତ ଥର ଅଦଳ ବଦଳରେ ତାଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ମିଳିବା ସହିତ ଦକ୍ଷତା ବିକାଶ ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ଗୁରୁ ଦାୟିତ୍ୱ ମିଳିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ରାଜ୍ୟରେ ଅମିତ ଶାହାଙ୍କର ମିଶନ 120 ମୁତାବକ 36,000 ବୁଥରେ ରାଜ୍ୟ କାର୍ଯ୍ୟକର୍ତ୍ତା କାମ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଓଡ଼ିଶା ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏ ସୁଯୋଗ ଦେଇଥିବାରୁ। ଏ ସବୁ ସମ୍ଭବ ହେଇପାରିଛି ମହାପ୍ରଭୁ ଜଗନ୍ନାଥଙ୍କର କୃପା କାରଣରୁ। ଭାରତବର୍ଷରେ ଆଜି ଲୋକମାନଙ୍କର ଆସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବଢ଼ିଛି। ସେ ଆସ୍ଥାକୁ ଟ୍ରାଇବାଲ ଆଫେୟାର୍ସ ହଉ, ପେଟ୍ରୋଲିୟମ ହଉ, ଆଉ ଆଜିରେ ପରିସ୍ଥିତିରେ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଭଳିଆ ବିଭାଗ ମାଧ୍ୟମରେ ହଉ, ଓଡ଼ିଶାର ସେବା ଆମେ କୋଉ ଭଳିଆ ଭାବେ ଅଧିକା କରିପାରିବୁ, ଏଇଟା ଆମ ପାଖରେ ଆଜି।
ତେବେ ପୁରୀ ଗସ୍ତରେ ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ମନ୍ତ୍ରୀ। ଏହାଛଡ଼ା ରାଜ୍ୟବାସୀଙ୍କ ବିକାଶ ଏବଂ ମଙ୍ଗଳ କାମନା ମଧ୍ୟ ସେ କରିଛନ୍ତି। ଶ୍ରୀମନ୍ଦିର ଦର୍ଶନ ସହିତ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଛନ୍ତି ଶ୍ରୀ ପ୍ରଧାନ।
ये सब उनकी सेवा में थे। बृहस्पति जी एकाएक आ गए, इंद्र ने कोई हाथ नहीं जोड़ा, सम्मान नहीं किया। बृहस्पति जी लौट गए और वो योग बल से तिरोहित हो गए, अंतर्धान हो गए। इसके कारण इंद्र को कितने कष्ट प्राप्त हुए, उसी का वर्णन यहाँ चल रहा है। तो मैंने ये प्रवचन में ये कहा, बृहस्पति जी ने इंद्र को शाप नहीं दिया, वो छिप गए केवल योग बल से, सेना नहीं ले गए अपने साथ, किसी कूटनीति का परिचय दे करके आपस में विरोध नहीं पैदा किया, देवताओं की विद्या या उनकी शक्ति नहीं ले गए। तो सब कुछ होने पर भी देवता पिटाई खाते रहे। इसका मतलब है कि सेना भी हो, संपत्ति भी हो, सारी मेधा शक्ति भी हो, अगर आध्यात्मिक मनीषी का मार्गदर्शन शासक को प्राप्त नहीं है, जितना प्रयास करेगा वो विफल होगा। दूसरी बात ये भी, आप तो ये सब सुनने के लिए नहीं आए होंगे, फिर भी आ गए।
ଶେଷରେ ଦିଲ୍ଲୀରେ ହେଲା ଫੈସଲା। ରାହୁଲଙ୍କ ଦରବାରରେ ବଦଳିଲା ରାଜ୍ୟ କଂଗ୍ରେସର ରୂପରେଖ। ଓଡ଼ିଶା ପାଇଁ ପିସିସିର ନୂଆ ଟିମ୍ ପ୍ରସ୍ତୁତ କଲେ ଏଆଇସିସି ଉପାଧ୍ୟକ୍ଷ ନିରଞ୍ଜନ, ପିସିସି ସଭାପତି ଆଉ ଚିରଞ୍ଜୀବ, ପ୍ରଦୀପ ଓ ନବ କାର୍ଯ୍ୟକାରୀ ସଭାପତି, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ। ଏଥିସହିତ ପିସିସିର ଆଉ କିଛି ନୂଆ କର୍ମକର୍ତ୍ତାଙ୍କର ଲିଷ୍ଟ ବି ତିଆରି ହୋଇଛି। କେବଳ ବାକି ରହିଛି ବିଧିବଦ୍ଧ ଘୋଷଣା।
ନିରଞ୍ଜନ ହେବେ ନୂଆ କ୍ୟାପ୍ଟେନ୍, ରାଜ୍ୟ କଂଗ୍ରେସର ମୁଖ୍ୟ ମଙ୍ଗୁଆଳ। ପର୍ଯ୍ୟବେକ୍ଷକଙ୍କ ଇନପୁଟ ଆଧାରରେ ଓଡ଼ିଶା ପିସିସିର ନୂଆ ସଭାପତି ଭାବେ ବରିଷ୍ଠ ତଥା ଅଭିଜ୍ଞ ନିରଞ୍ଜନ ପଟ୍ଟନାୟକଙ୍କୁ ବାଛିଛନ୍ତି ଏଆଇସିସି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ।
ଦିଲ୍ଲୀରେ କଂଗ୍ରେସ ନେତାଙ୍କ ସହ ଆଲୋଚନା ପରେ ରାହୁଲ ଏଭଳି ଷ୍ଟ୍ରକ୍ଚର ଓ ଷ୍ଟ୍ରାଟେଜି ତିଆରି କରିଥିବା ସୂଚନା ମିଳିଛି। କେବଳ ନୂଆ ପିସିସି ସଭାପତି ନୁହେଁ, ତାଙ୍କୁ ସହଯୋଗ କରିବେ ତିନି କାର୍ଯ୍ୟକାରୀ ସଭାପତି। ଉପକୂଳ ଓଡ଼ିଶା ପାଇଁ ଚିରଞ୍ଜୀବ ବିଶ୍ୱାଳ, ପଶ୍ଚିମ ଓଡ଼ିଶା ପାଇଁ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ଏବଂ ଦକ୍ଷିଣ ଓଡ଼ିଶା ପାଇଁ ପ୍ରଦୀପ ମାଝୀଙ୍କୁ ପିସିସି କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ଦିଆଯିବା ଏକ ପ୍ରକାର ସ୍ଥିର ହୋଇଯାଇଛି। ସେଭଳି ଅନ୍ୟତମ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଭକ୍ତ ଦାସଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ଦିଆଯାଇଥିବା କୁହାଯାଉଛି। ଏସବୁ ପରିବର୍ତ୍ତନ ସମ୍ପର୍କରେ ଏଆଇସିସି ବିଧିବଦ୍ଧ ଘୋଷଣା କରିନାହିଁ କି ସିଧାସଳଖ ସୂଚନା ଦେଇନାହାନ୍ତି ରାଜ୍ୟ ନେତୃତ୍ୱ। ବରଂ ପରୋକ୍ଷରେ କହିଛନ୍ତି, ଆଲୋଚନାରେ ରାହୁଲ ଓଡ଼ିଶା କଂଗ୍ରେସକୁ ନେଇ ଢେର ଆଶା ପୋଷଣ କରିଛନ୍ତି।
ଆଲୋଚନା ହେଲା, ଇ କହିଲା, "I have sent a team to Odisha. They have come back and given their report. I am responding to their report. I have a feeling if all Congress people will work together, Congress has a good future in Odisha."
ସେ କହିଛନ୍ତି, କଂଗ୍ରେସର ପୁରୁଣା ଦିନକୁ ଆପଣମାନେ ଚାହିଁଲେ ଫେରାଇ ପାରିବେ ସମସ୍ତେ। ଖାଲି ଯେଉଁମାନେ ଥିଲେ ମିଟିଂରେ ସେମାନେ ନୁହଁ, ଯେଉଁ ଲିଡର୍ସ ମାନେ ବାହାରେ ଯେଉଁମାନଙ୍କୁ ଡକା ବି ସେମାନେ ମଧ୍ୟ ଓଡ଼ିଶାରେ ଅଛନ୍ତି। ଆଉ ସେ ଦିନକୁ ଯେକୌଣସି ଉପାୟରେ ଫେରାଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଦିଲ୍ଲୀରେ ରାହୁଲଙ୍କୁ ଭେଟିଛନ୍ତି ରାଜ୍ୟ କଂଗ୍ରେସର 36 ଜଣ ନେତା। ନରସିଂହ, ନିରଞ୍ଜନ ପ୍ରସାଦ, ପ୍ରଦୀପ, ଭକ୍ତ, ନବ, ହେମାନନ୍ଦ, ଚିରଞ୍ଜୀବଙ୍କ ସହ ବହୁ ବରିଷ୍ଠ ଓ ଯୁବ ନେତା। କିଛି ନେତାଙ୍କ ସହ ଅଲଗା ଅଲଗା ଆଲୋଚନା କରିଛନ୍ତି ରାହୁଲ। ଦଳୀୟ ସଂଗଠନ ମଜବୁତ କରିବା ସହ ଶୃଙ୍ଖଳା ରକ୍ଷା ଉପରେ ରାହୁଲ ଜୋର ଦେଇଥିବା କହିଛନ୍ତି ବରିଷ୍ଠ ନେତା।
ଆଦରଣୀୟ ଉପସଭାପତି, କଂଗ୍ରେସର ଯେଉଁ ସମ୍ଭାବନା ଅଛି ଓଡ଼ିଶାରେ ବଳିଷ୍ଠ ସଂଗଠନ ହେଇ ଆଗାମୀ ଦିନରେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ, ସେ ସମ୍ପର୍କରେ ବରିଷ୍ଠ ନେତାମାନଙ୍କୁ ଉଦ୍ବୋଧନ ଦେଲେ।
ଯୋଉଥିପାଇଁ ଡକାଯାଇଥିଲା ସେ ବିଷୟ ଆଲୋଚନା ହେଲା, ଆଲୋଚନା ସରିଲା ଏବଂ ଆମର ଦୃଢ଼ ବିଶ୍ୱାସ ଆମେ କ୍ଷମତାକୁ ଫେରିବୁ।
ରାହୁଲ ଗାନ୍ଧୀ ଟିକେ ଟିପ୍ପଣୀ ଦେଇକରି କହିଲେ, କଂଗ୍ରେସ କଥା କହିକିରି କହିଲେ ଯେ ତାମାନେ जो भी होगा अच्छा ही होगा बोले, लेकिन आपको तब कलेक्टिवली काम करना होगा, that's all.
ଓଡ଼ିଶାରେ ଫେରିବ କଂଗ୍ରେସର ପୁରୁଣା ଦିନ। ସେଇଥିପାଇଁ ପୁରୁଣା ଫର୍ମୁଲା ଆଉ ପୁରୁଣା ନେତୃତ୍ୱଙ୍କୁ ପୁଣି ସୁଯୋଗ ଦେଇଛନ୍ତି ହାଇକମାଣ୍ଡ। 2019 ପାଇଁ ଗଢ଼ା ହୋଇଛି ପିସିସିର ନୂଆ ଟିମ୍। ଦିଲ୍ଲୀରୁ ପ୍ରତାପ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ETV news.
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 8ଟି ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି ସରକାର। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସପ୍ତମ ବେତନ କମିଶନ ଲାଗୁ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଅର୍ଥ ବିଭାଗର 2ଟି ଏବଂ ସାଧାରଣ ପ୍ରଶାସନ ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ଆଇଓସିଏଲ୍ ଚୁକ୍ତିକୁ କ୍ୟାବିନେଟ୍ର ଅନୁମୋଦନ ମିଳିଥିବା ବେଳେ ମୋବାଇଲ ଟାୱାର ଏବଂ ଅପ୍ଟିକାଲ ଫାଇବର ନୀତିକୁ ମଧ୍ୟ ମଞ୍ଜୁରୀ ମିଳିଛି।
ପ୍ରସ୍ତାବ ମଞ୍ଜୁର କରାଯାଇଛି। ଏଥିରୁ ତିନୋଟି ପ୍ରସ୍ତାବ ରିଲେଟ୍ କରୁଛି ସେଭେନ୍ଥ ପେ କମିଶନ ପାଇଁ। ଫାଇନାନ୍ସ ଡିପାର୍ଟମେଣ୍ଟର ଦୁଇଟା ପ୍ରସ୍ତାବ, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସମାନଙ୍କ ପାଇଁ, ଆଉ ଦ୍ୱିତୀୟଟା ହେଲା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସେଭେନ୍ଥ ପେ କମିଶନ ବିଷୟରେ, ଆଉ ତୃତୀୟଟି ହେଲା ଜିଏ ଡିପାର୍ଟମେଣ୍ଟର ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ସ, ସେଇ ବିଷୟରେ କ୍ୟାବିନେଟ୍ ଗୋଟେ ପ୍ରସ୍ତାବ ମଞ୍ଜୁର କରିଛି। ତ ଏଇ ଆପଣ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଘୋଷଣା କରିସାରିଛନ୍ତି, ଆଣ୍ଟିସିପେଟିଂ ଆପ୍ରୁଭାଲ ଅଫ୍ କ୍ୟାବିନେଟ୍। ଆଜି ସେଇ ପ୍ରସ୍ତାବ ଗୁଡ଼ିକୁ କ୍ୟାବିନେଟ୍ରେ ଅଣାଗଲା ଏବଂ ଆପ୍ରୁଭ୍ କରିଛନ୍ତି କ୍ୟାବିନେଟ୍। 4500 କୋଟି ଟଙ୍କା annual burden on the state government and ଏ ବର୍ଷ ପାଇଁ 2250 କୋଟି ଟଙ୍କା, ଯେହେତୁ ଆଉ 6 ମାସ ବାକି ରହିଲା, 2250 crores, ଏବଂ ଏହା ବଜେଟରେ ରଖାଯାଇଛି। ସୋ ସେପ୍ଟେମ୍ବର ମାସର ସାଲାରୀଠୁ ଏଇ ସେଭେନ୍ଥ ପେ କମିଶନ ଆମର ଲାଗୁ କରାଯିବ।
ବ୍ଲୁ ହ୍ୱେଲ୍ ଗେମ୍ କବଳରୁ ଅଳ୍ପକେ ମୁକୁଳି ଆସିଲେ ଇଞ୍ଜିନିୟରିଂ ଛାତ୍ର। 29ତମ ସୋପାନରେ ପହଞ୍ଚି ସାରିଥିବା ଛାତ୍ର ଜଣକ ଆଉ କିଛି ବାଟ ଯାଇଥିଲେ ମୃତ୍ୟୁ ପଞ୍ଝାରେ ପଡ଼ିଯାଇଥାନ୍ତେ। ତା ପୂର୍ବରୁ ପୋଲିସ ଏବଂ କେନ୍ଦ୍ର IT ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ସୂଚନା ଦେଇଥିଲେ ଛାତ୍ରଙ୍କ ସଂସ୍ପର୍ଶରେ ଆସିଥିବା ଜଣେ ବ୍ୟକ୍ତି। ସୌଭାଗ୍ୟବଶତଃ ପୋଲିସ ତତ୍ପର ହେଲା ଆଉ କଟକରେ ଥିବା ଇଞ୍ଜିନିୟରିଂ କଲେଜ କ୍ୟାମ୍ପସରୁ ଛାତ୍ର ଜଣଙ୍କୁ ଉଦ୍ଧାର କରି ପରିବାରବର୍ଗଙ୍କୁ ହସ୍ତାନ୍ତର କଲା।
Sir, somebody has into blue whale game. Help urgent.
କ୍ରାଇମବ୍ରାଞ୍ଚ ଟ୍ୱିଟର ଆକାଉଣ୍ଟରେ ଏହି ଦୁଇ ଧାଡ଼ି ପୁରା ଦୋହଲାଇ ଦେଇଥିଲା କମିଶନରେଟ୍ ପୋଲିସକୁ। ମୃତ୍ୟୁର ଆଁ ଭିତରକୁ କେହି ଟାଣି ହୋଇଯାଉଥିବାର ମିଳିଲା ସୁରାକ। ବାସ୍, ତାପରେ ଚାଲିଲା ତନାଘନା। କଟକ ମର୍କତନଗରରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ବ୍ଲୁ ହ୍ୱେଲ୍ ଗେମ୍ର ଶିକାର ବୋଲି ଠାବ କଲା ପୋଲିସ ଟିମ୍। କଲେଜ କ୍ୟାମ୍ପସରୁ ଛାତ୍ରଙ୍କୁ ଉଦ୍ଧାର କରି କେନ୍ଦୁଝରରେ ରହୁଥିବା ପରିବାରକୁ ହସ୍ତାନ୍ତର କରାଯାଇଛି।
जो ट्वीट ଅଛି, ସେ ଟ୍ୱିଟ୍ ଆମର ପାଖରେ ଫରୱାର୍ଡ କରାଗଲା। ଆମେ ଆମର जो ଲୋକାଲ ଥାନା ଅଛନ୍ତି ଓ ଏସିପି ମାନଙ୍କୁ ଲଗାକେ ସେ ପିଲାକୁ ଉଦ୍ଧାର କରିଛୁ। ସେ ପିଲା ଭଲ କଣ୍ଡିସନରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କ ଟିକେ ଡିପ୍ରେସ୍ ଥିଲା, ତାଙ୍କୁ ଆମେ ମା ବାପାକୁ ହ୍ୟାଣ୍ଡ ଓଭର କରିଛୁ, ମା ବାପା ତାଙ୍କୁ ନେଇଯିବେ।
ଗତ 15 ଦିନ ହେଲା ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିଲେ ଇଞ୍ଜିନିୟରିଂ ଛାତ୍ର। ବାମ ହାତରେ ଆଙ୍କିଥିଲେ ନୀଳତିମିର ଚିତ୍ର। ଓଡ଼ିଶା କ୍ରାଇମବ୍ରାଞ୍ଚ ପୋଲିସ ଓ କେନ୍ଦ୍ର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରବିଶଙ୍କରଙ୍କୁ ଟ୍ୱିଟ୍ କରି ଏ ସୂଚନା ଦେଇଥିଲେ ବିଶାଲ ଶ୍ରୀବାସ୍ତବ ନାମକ ଜଣେ ବ୍ୟକ୍ତି। ଘାତକ ଏ ଖେଳରେ ଫସିଛନ୍ତି ଆଉ କିଛି ଇଞ୍ଜିନିୟରିଂ ଛାତ୍ର, ଯେଉଁମାନେ ଗେମ୍ର ସର୍ବୋଚ୍ଚ ସୋପାନରେ ପହଞ୍ଚି ସାରିଲେଣି। ଫେସବୁକ୍ ପେଜ୍ରେ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିବା ସହ ଇଟିଭିକୁ ଫୋନ୍ ଯୋଗେ ତଥ୍ୟ ଦେଇଛନ୍ତି ବିଶାଲ।
ये इस बंदे ने मेरे हिसाब से इस बंदे जिससे गेम लिया है वो भी यहीं कटक का ही रह जाता है, because इसने एक स्क्रीनशॉट में साफ तौर पे लिखा हुआ है I bought it from another whale. According to me same college में 2-3 बंदे हैं खेल रहे हैं। मैंने कमिश्नर सर को इन्फॉर्मेशन दी है कि सर मेरे डाउट, अब देखिए क्योंकि अगर मैं बिना ये गेम ऐसा शेयर नहीं कर सकते नॉर्मली।
ତେବେ ଏ ସଂକ୍ରାନ୍ତରେ ଆମେ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜର କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ପିଲାମାନଙ୍କର ସୁରକ୍ଷା ଦାୟିତ୍ୱ ଏବେ କିଏ ନେବ? କଟକରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ନଭେଶ ମହାନ୍ତି, ETV news.
ତେବେ ରାଜ୍ୟରେ ବ୍ଲୁ ହ୍ୱେଲ୍ ଗେମ୍ ଆତଙ୍କ ବଢୁଥିବାରୁ କାଲି ଏ ସମ୍ପର୍କିତ ଏକ ବୈଠକ ଡକାଇଛନ୍ତି ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
ଯେହେତୁ ଯୁବକମାନଙ୍କ ଭିତରେ ଏଇଟା ବେଶୀ ଚାଲୁଛି, ତେଣୁକରି ଏଇଟା ଆଉ ଗୋଟେ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ବି ହେଇ ସେମାନେ ନ କରିବା ବଦଳରେ କ୍ୟୁରିଓସିଟିରେ ଅଧିକା ତା ଭିତରକୁ ନ ପଶିଯାଆନ୍ତୁ। ତେଣୁକରି ଗୋଟେ ଡେଲିକେଟ୍ ଇସ୍ୟୁ ଏଇଟା ରହିଛି। ତେଣୁକରି ଆମେ ଡିସ୍କସନ୍ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ ସମସ୍ତେ ବସିଥିଲୁ, କୋଉଭଳି ଭାବେ ଯଦି ସାଇଟ୍ଟାକୁ ବ୍ଲକ୍ କରିହେବ, କାରଣ ସେ ତାଙ୍କର ଆଇପିଟାକୁ ମାସ୍କ କରିକି ତାକୁ ଲୁଚେଇକି ରଖୁଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କନସର୍ନ ଅଛନ୍ତି ଏ ବିଷୟରେ। ତେଣୁକରି ଆମେ କାଲି ଆଉ ଗୋଟେ ଟାଇ ଲେଭେଲ ଟେକ୍ନିକାଲ କମିଟି ସହିତ ମିଟିଂ ବି ଡାକିଛୁ। ଯେଉଁମାନେ ଆସିଲା ପରେ ତା ସହିତ ଡିସ୍କସନ୍ କଲା ପରେ କ'ଣ ନିର୍ଯାସ ବାହାରିବ, ତଦ ଅନୁଯାୟୀ ଆମେ ପଦକ୍ଷେପ ନେବୁ। ଯେହେତୁ।
ଖଣି ମାଲିକଙ୍କଠାରୁ ଜୋରିମାନା ଆଦାୟକୁ ନେଇ ଏବେ ସରକାର ବିଜେପି ମୁହାଁମୁହିଁ। ବିଜେପିର ଅଭିଯୋଗ, ଖଣି ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ସରକାର। ପୂର୍ବରୁ 59,000 କୋଟି ଆଦାୟ ପାଇଁ ସରକାର ନୋଟିସ୍ ଦେଇଥିଲେ, ହେଲେ ଏବେ କାହିଁକି 17,576 କୋଟି ଆଦାୟ ପାଇଁ ନୋଟିସ୍ ପଠାଯାଇଛି ବୋଲି ପ୍ରଶ୍ନ କରିଛି ବିଜେପି। ଏ ପ୍ରସଙ୍ଗରେ ଜନ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛି ଦଳ। ହେଲେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାର।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖଣି ମାଲିକଙ୍କୁ ପଠାଯାଇଛି ଡିମାଣ୍ଡ ନୋଟିସ୍। ହେଲେ ଜୋରିମାନା ଆଦାୟକୁ ନେଇ ସରକାରଙ୍କୁ ଘେରିଛି ବିଜେପି। ଦଳ କହିଛି, ଖଣି ମାଫିଆଙ୍କୁ ସୁରକ୍ଷା ଦେବା ପାଇଁ 59,000 କୋଟି ବଦଳରେ 17,576 କୋଟି ଟଙ୍କାର ନୋଟିସ୍ ପଠାଯାଇଛି। 2013 ମସିହାରେ ଏମ୍ଏମ୍ଡିଆର୍ ଆକ୍ଟ ଧାରା 21ର ଅନୁଚ୍ଛେଦ 5 ଅନୁସାରେ 146ଟି ବେଆଇନ ଖଣି ଖନନ ମାମଲାରେ ନୋଟିସ୍ ଦେଇଥିଲେ ସରକାର। ଖଣି ଲିଜ୍ଧାରୀଙ୍କଠାରୁ 59,000 କୋଟି ଟଙ୍କା ଜୋରିମାନା ଆଦାୟ ପାଇଁ ନୋଟିସ୍ ହୋଇଥିଲା। କୋଇଡା ସର୍କଲରେ 13,000 କୋଟି, ଯୋଡ଼ାରେ 44,000 କୋଟି, କେନ୍ଦୁଝରରେ 1,065 କୋଟି, କୋରାପୁଟରେ 44 ଲକ୍ଷ ଏବଂ ବାରିପଦା ସର୍କଲରେ 467 କୋଟି ଟଙ୍କାର ବେଆଇନ ଖଣି ଖନନ ହୋଇଥିବା ଦର୍ଶାଯାଇଥିଲା। ହେଲେ ଏହି ନୋଟିସର ଆଧାର ସେତେବେଳେ କ'ଣ ଥିଲା ବୋଲି ପ୍ରଶ୍ନ କରିଛି ବିଜେପି ଏବଂ ଏହାକୁ ନେଇ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି।
ଉଚ୍ଚ ନ୍ୟାୟାଳୟଙ୍କର ଭୁଲ ତର୍ଜମା କରି 17,576 କୋଟି ଟଙ୍କା ଗତକାଲି ନୋଟିସ୍ କୋଉ ଆଧାରରେ ଦେଲେ, ଆର ଆଧାର କ'ଣ ରାଜ୍ୟବାସୀ ଚାହୁଁଛନ୍ତି।
ବିଜେପିର ଏପରି ଅଭିଯୋଗର ଜବାବ ରଖିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେ କହିଛନ୍ତି, ବିଜେପିର ଏପରି ଅଭିଯୋଗର କିଛି ମାନେ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର କାମ କରିଛନ୍ତି।
ଆମେ ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଛୁ। ସିଏ ତାଙ୍କର ରାଜନୀତିକ ଦୃଷ୍ଟିକୋଣରୁ କ'ଣ କହିବେ ତାର ଉତ୍ତର ଦେବାକୁ ମୋର ନାହିଁ।
ଖଣି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିଇସିଙ୍କ ସୁପାରିଶ ଅନୁସାରେ ଜୋରିମାନା ଆଦାୟ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ହେଲେ ପୂର୍ବରୁ 59,000 କୋଟି ଟଙ୍କା ଜୋରିମାନା ଆଦାୟ ପାଇଁ ସରକାର ଯେଉଁ ନୋଟିସ୍ ପଠାଇଥିଲେ, ତାକୁ ଏବେ ଗଣ୍ଠି କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ଖବୀର ସାମଲ ଓ ଶିବାନନ୍ଦ ଦାସ, ETV news.
ତେବେ ଏ ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ୍ ଡିବେଟ୍ ପେନାଲ୍ଟି ପଲିଟିକ୍ସ। ଏଥିରେ ଅତିଥି ଭାବରେ ଯୋଗଦେବେ ବିକେ ମହାନ୍ତି, ପୂର୍ବତନ ଖଣି ନିର୍ଦ୍ଦେଶକ, ଲେନିନ୍ ମହାନ୍ତି, ବିଜେଡି ନେତା, ଉମାକାନ୍ତ ପଟ୍ଟନାୟକ, ବିଜେପି ନେତା। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆରପି ଶର୍ମା ଡିଜି ହେବା ପରେ କିଏ ହେବ ପରବର୍ତ୍ତୀ ଭିଜିଲାନ୍ସ ନିର୍ଦ୍ଦେଶକ, ତାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଡାକ୍ତର ଶର୍ମାଙ୍କ ଭଳି ଜଣେ କ୍ଲିନ୍ ଇମେଜର ଆଇପିଏସ୍ ଅଫିସରଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକ ପଦରେ ବସାଇବାକୁ ଚାହୁଁଛନ୍ତି ସରକାର। ସେହିଭଳି ବିକେ ଶର୍ମାଙ୍କ ପରେ କିଏ କ୍ରାଇମବ୍ରାଞ୍ଚ ମୁଖିଆ ହେବ, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି।
କିଏ ହେବ ପରବର୍ତ୍ତୀ ଭିଜିଲାନ୍ସ ନିର୍ଦ୍ଦେଶକ? କିଏ ନେବ ଆରପି ଶର୍ମାଙ୍କ ସ୍ଥାନ? ଏହି ହାଇ ପ୍ରୋଫାଇଲ ପୋଷ୍ଟ ପାଇଁ କଣ ହେବ ଆଧାର? ଭିଜିଲାନ୍ସ ନିର୍ଦ୍ଦେଶକ ପଦ ପାଇଁ ଏବେ ସରକାରଙ୍କ ପାଖରେ ଅପସନରେ ଅଛନ୍ତି ତିନି ଜଣ। ଅପସନ ନମ୍ବର 1, ସୁନୀଲ ରୟ। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ରୟ, ସେ ଏବେ ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି। ପୁଲିସ କମିଶନର ଥିବାବେଳେ ସୁନୀଲଙ୍କ ପ୍ରଦର୍ଶନକୁ ନେଇ ବିବାଦ ଦେଖାଦେଇଥିଲା, କିନ୍ତୁ ସେ ଗୁଇନ୍ଦା ନିର୍ଦ୍ଦେଶକ ହେବା ସମୟରେ ଆଣ୍ଟି ନକ୍ସଲ ଅପରେସନକୁ ମିଳିଛି ସଫଳତା। ସୁନୀଲକୁ ବାଛିପାରନ୍ତି ସରକାର। ଅପସନ ନମ୍ବର 2, ସତ୍ୟଜିତ ମହାନ୍ତି। 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ମଧ୍ୟ ସରକାରଙ୍କ ପାଇଁ ହୋଇପାରନ୍ତି ଅପସନ। ଓଡ଼ିଶା ପୁଲିସ ହାଉସିଂ ବୋର୍ଡର ସିଏମଡି ଥିବାବେଳେ ତାଙ୍କ କାର୍ଯ୍ୟକୁ ନେଇ ଖୁସ୍ ଥିଲେ ସରକାର, ତାଙ୍କୁ ନେଇ କୌଣସି ବିବାଦ ବି ନାହିଁ। ଅପସନ ନମ୍ବର 3, ଦେବାଶିଷ ପାଣିଗ୍ରାହୀ। ସୁନୀଲ ରୟ ଓ ସତ୍ୟଜିତ ମହାନ୍ତିଙ୍କ ସହ 1991 ବ୍ୟାଚ୍ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀ ମଧ୍ୟ ଅଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ପଦ ରେସ୍ରେ। ତେବେ ଅଛନ୍ତି ଭିଜିଲାନ୍ସ ଏଡିଜି।
ଦକ୍ଷ ଅଫିସର ଅଛନ୍ତି, ଲଟ୍ ଅଫ୍ ଆଡିସନାଲ ଡିଜି ରାଙ୍କରେ, ଭେରି ଏଫିସିଏଣ୍ଟ, ପ୍ରୁଭେନ୍, ନା କି ଖାଲି ଏଫିସିଏଣ୍ଟ କହିଲେ, ଦେ ପ୍ରୁଭେନ୍ ଅଫିସର। ତ ବହୁତ ଅପସନ୍ ଅଛି, ସରକାର କାହାକୁ ନିଶ୍ଚୟ ପୋଷ୍ଟିଂ କରିବ। ଇଏ ସ୍ପେକୁଲେସନରେ କିଛି ତ କହିହେବ ନାହିଁ, କାରଣ ସ୍ପେକୁଲେସନ୍ କେମିତି କରିବ? ଡିସିସନ୍ ତ କିଏ ଡିଜି ନେଇ ନାହାନ୍ତି ନା, ଡିଜି ଯାହାକୁ ପ୍ରତି ନିୟୁକ୍ତି ହେଉଛି କିମ୍ବା ତାଙ୍କୁ କାଢ଼ାଯାଉଛି, ଗଭର୍ଣ୍ଣମେଣ୍ଟ କରନ୍ତି, ଗଭର୍ଣ୍ଣମେଣ୍ଟ ହିଁ ବେଷ୍ଟ ଜାଣିବ।
ସେପଟେ ବିକେ ଶର୍ମା ଡିଜି ପ୍ରିଜନ ଦାୟିତ୍ୱ ନେବା ପରେ ଖାଲି ପଡ଼ିଛି କ୍ରାଇମବ୍ରାଞ୍ଚ ଏଡିଜି ପୋଷ୍ଟ। ଏବେ ଏହି ଦାୟିତ୍ୱରେ ଅଛନ୍ତି ଆଇଜି ଅସିତ ପାଣିଗ୍ରାହୀ। ତେବେ କ୍ରାଇମବ୍ରାଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ ତଦନ୍ତକାରୀ ଏଜେନ୍ସିରେ କାହାକୁ ବସାଇବେ ସରକାର, ତାକୁ ନେଇ ସସ୍ପେନ୍ସ। ଚର୍ଚ୍ଚା ହେଉଛି ପୁଲିସ ହେଡକ୍ୱାର୍ଟର୍ସରେ ଆଟାଚ୍ ହୋଇଥିବା 1988 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଆଇଡିଜି ଅରୁଣ ରାୟଙ୍କୁ କ୍ରାଇମବ୍ରାଞ୍ଚ ଦାୟିତ୍ୱ ଦିଆଯାଇପାରେ, କାରଣ ପୂର୍ବରୁ ଅରୁଣ କ୍ରାଇମବ୍ରାଞ୍ଚରେ ଥିଲେ। କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସର ଟପ୍ ପୋଷ୍ଟକୁ ନେଇ ସରକାର ଆରମ୍ଭ କରିଛନ୍ତି କସରତ। ଏପଟେ କେନ୍ଦ୍ରୀୟ ଡେପୁଟେସନରେ ଥିବା 1984 ବ୍ୟାଚ୍ର ଆଇପିଏସ୍ ଆରପି ସିଂ ଓଡ଼ିଶା ଆସିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ତେବେ ସେ ଏବେ ଆସୁନଥିବା ଆଇପିଏସ୍ ମହଲରୁ ଶୁଣିବାକୁ ମିଳୁଛି। ସେପଟେ 2017 ଅକ୍ଟୋବର 31ରେ ଅବସର ନେଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ତଥା ହୋମଗାର୍ଡ ଏବଂ ଫାୟାର ସର୍ଭିସ ଡିଜି ବିନୟ କୁମାର ବେହେରା। ତେଣୁ ବିନୟଙ୍କ ପରେ ପରବର୍ତ୍ତୀ ହୋମଗାର୍ଡ ଏବଂ ଫାୟାର ସର୍ଭିସ ଡିଜି କିଏ ହେବ ତାକୁ ନେଇ ବି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ETV news.
ଥାନା ନୁହେଁ କି କୋର୍ଟ, ବିଚ୍ ରାସ୍ତାରେ ହିସାବ ନିକାଶ, ଫੈସଲା ଅନ୍ the spot. ମଦ ବେପାରୀଙ୍କୁ ନିର୍ଧୁମ ଛେଚା, ମୁହଁରେ ଚୂନକାଳି ଆଉ ବେକରେ ପିନ୍ଧାଇଲେ ଜୋତାମାଳ। ମହିଳାଙ୍କର ଏ ଦରବାର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମାଗଡ଼ ହରିଶପୁର ଗାଁରେ। ଚୋରା ମଦ କାରବାର ଅଭିଯୋଗରେ ଏହି ବ୍ୟକ୍ତିଙ୍କୁ ଏଭଳି ଦଣ୍ଡ ଦେଇଛନ୍ତି ଝାନ୍ସୀ ରାଣୀ ମହିଳା ମହାସଂଘ। ଅଭିଯୁକ୍ତ ମହେଶ୍ୱର ଜେନାଙ୍କୁ ଧରି ଅବକାରୀ ବିଭାଗ ଜିମ୍ମା ଦେଇଛନ୍ତି ମହିଳା ସଂଗଠନ। ତା ସହିତ ପୋଖରୀ ଭିତରୁ ଜବତ କରିଛନ୍ତି ଚୋରା ମଦ। ତେବେ ଯେଉଁ ଢଙ୍ଗରେ ମହିଳାମାନେ ଆଇନକୁ ହାତକୁ ନେଲେ ତାହା ଠିକ୍ ନୁହେଁ ବୋଲି କହିଛି ପ୍ରଶାସନ।
ଆଉ ଗଡ଼ହରିଶପୁର ଅଞ୍ଚଳ ପେଟ୍ରୋଲ ଡ୍ୟୁଟି କରୁଥିବା ସମୟରେ ମହିଳା ମାନେ ଏବଂ ସରପଞ୍ଚ ତାଙ୍କର ମାନେ ଖବର ଦେଲେ। ଆମେ ତତ୍କ୍ଷଣାତ ସେଠି ଯାଇ ଦେଖିଲୁ, ଆସାମୀ ମଦ ଧରି ବସିଛି ଏବଂ ମହିଳାମାନେ ଆମକୁ ସହଯୋଗ କଲେ। ଧରି 69 ବୋତଲ ବିଦେଶୀ ମଦ ତାକୁ ଗୋଟେ ଅଖାରେ ତାକୁ ଜବତ କଲୁ। ଜବତ କରି ଆସାମୀକି ଆଣିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ଆଉ।
ଇଟିଭିର ମହାପ୍ରଭାବ। ବିଏମସି ମଧୁବାବୁ ପେନ୍ସନ ଘୋଟାଲାରେ ବଡ଼ କାର୍ଯ୍ୟାନୁଷ୍ଠାନ, ବଦଳିବେ ପେନ୍ସନ ଦାୟିତ୍ୱରେ ଥିବା ସବୁ ଅଧିକାରୀ। ଏହି ସୂଚନା ଦେଇଛନ୍ତି ବିଏମସି କମିଶନର କ୍ରିଷନ କୁମାର। ଘଟଣାର ନିରପେକ୍ଷ ତଦନ୍ତ କରାଯିବା ସହିତ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନର କହିଛନ୍ତି। ରାଜଧାନୀରେ ପ୍ରାୟ 18,000 ମଧୁବାବୁ ପେନ୍ସନ ହିତାଧିକାରୀ ଅଛନ୍ତି। କେତେକ ସ୍ଥାନରେ ମୃତ ବ୍ୟକ୍ତିଙ୍କର ନାଁରେ ଭତ୍ତା ଟଙ୍କା ଉଠାଯାଇଥିବା ନେଇ ଅଭିଯୋଗ ଆସିବା ପରେ ଛାନଭିନ୍ ଆରମ୍ଭ କରିଛି ବିଏମସି। ଏଣିକି ଭତ୍ତା ପାଇଁ ବ୍ୟକ୍ତିଗତ ଭାବରେ ହାଜର ହେବେ ହିତାଧିକାରୀ। ପେନ୍ସନ ଅର୍ଥ ପ୍ରଦାନ କରୁଥିବା ବ୍ୟାଙ୍କକୁ ଆଧାର ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ବେଳେ ବିଏମସି କାର୍ଯ୍ୟାଳୟରେ କେତେକ ହିତାଧିକାରୀଙ୍କର ପେନ୍ସନ କାର୍ଡ ଚିରା ଯାଇଥିବା ବି ଦେଖିବାକୁ ମିଳିଥିଲା।
ଭିତରେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯିଏ ବି ଭତ୍ତା ନେଉଛି, ସେମାନଙ୍କ ଫିଜିକାଲ ଭେରିଫିକେସନ୍ ହେବ। ପ୍ଲସ୍ 3ରୁ 4 ଦିନ ଭିତରେ ଆମେ ପ୍ରତି ଜୋନ୍ ଅଫିସର ଗୋଟେ ଗୋଟେ ସେଲ୍ ବି ଓପନ୍ କରୁଛୁ, ଯେଉଁଠିକି 30 ଦିନ ଭିତରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ବି କି ସମସ୍ତେ ନିଜର ଆଧାର କାର୍ଡ଼ ଦିଅନ୍ତୁ। ଆଧାର କାର୍ଡ଼ ସାଙ୍ଗରେ ଲିଙ୍କ ହେବ। ଆଧାର କାର୍ଡ଼ ସାଙ୍ଗରେ ଲିଙ୍କ ହେଲା, ଏଇ ଟାଇପ୍ର ପ୍ରୋବ୍ଲେମ୍ ଆମର ଫ୍ୟୁଚରରେ ନିଶ୍ଚୟ ହେବ ନାହିଁ। ତ ସେ ପାଇଁ ବି ଆମେ ପୁରା ଷ୍ଟେପ୍ସ ନେଉଛୁ। ପ୍ଲସ୍ ଯାହା ବି ରେସ୍ପନ୍ସିବିଲିଟି ଆଡ଼ିସନାଲ କମିଶନ ଇନକ୍ୱାରି କରୁଛନ୍ତି, ସେଟାର ଆଜି ଯାହା ଡିସ୍କସନ୍ ହେଲା ପରେ if any officer is found to be guilty, responsibility definitely will be fixed on the officer as well as on the disbursing bank, because ultimately ଆମର agreement bank ସାଙ୍ଗରେ ଅଛି, ବ୍ୟାଙ୍କର ବି ଦାୟିତ୍ୱ ରହୁଛି, ବିଏମସି ବି ଦାୟିତ୍ୱ ରହୁଛି। ତ ଯାହାର ଲ୍ୟାପସିସ୍ ହେବ, ତା ଉପରେ ଆକ୍ସନ୍ ହେବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶା ମିଶନରେ ଆଗେଇଲା ବିଜେପି, ଆସିଲେ ଧର୍ମେନ୍ଦ୍ର, କାଲି ଆସିବେ ଶାହା। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ତିନିଦିନିଆ ଗସ୍ତ ପାଇଁ ରାଜ୍ୟ ଶିବିର ଚଳଚଞ୍ଚଳ, ବିରୋଧୀ କହିଲେ ଫମ୍ପା ଷ୍ଟ୍ରାଟେଜି। ନିରଞ୍ଜନ ରାଜ୍ୟ କଂଗ୍ରେସର ନୂଆ କ୍ୟାପ୍ଟେନ୍, ନବ ପ୍ରଦୀପ ଚିରଞ୍ଜୀବ କାର୍ଯ୍ୟକାରୀ ସଭାପତି। ଦିଲ୍ଲୀ ଆଲୋଚନା ପରେ ଓଡ଼ିଶା ପାଇଁ ରାହୁଲ କଲେ ପୁରୁଣା ଷ୍ଟ୍ରକ୍ଚର ଓ ଷ୍ଟ୍ରାଟେଜି ଘୋଷଣାକୁ ଅପେକ୍ଷା। ପୁରା ହେଲା ଔପଚାରିକତା, ସପ୍ତମ ବେତନ କମିଶନ ସୁପାରିଶକୁ କ୍ୟାବିନେଟ୍ରେ ଲାଗିଲା ମୋହର। ଆଇଓସିଏଲ୍ ଚୁକ୍ତି ସମେତ 8ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଖଣି ଜୋରିମାନା ନେଇ ଜୋର ଧରିଲା ରାଜନୀତି, ବିଜେପି କହିଲା ମାଫିଆଙ୍କୁ ସୁରକ୍ଷା ଦେବାକୁ ମାଫ କରିଦେଲେ 40,000 କୋଟି। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାୟର କରନ୍ତୁ ସରକାର, ଖଣ୍ଡନ କଲେ ଖଣି ମନ୍ତ୍ରୀ। ନୀଳତିମି ଆରୁ ଅଳ୍ପକେ ବର୍ତ୍ତିଲେ କଟକର ଇଞ୍ଜିନିୟରିଂ ଛାତ୍ର, ଟ୍ୱିଟ୍ରେ ସୂଚନା ପାଇ ଉଦ୍ଧାର କଲା ପୋଲିସ। 15 ଦିନ ହେଲା ଖେଳୁଥିଲେ ବ୍ଲୁ ହ୍ୱେଲ୍ ଗେମ୍, ହାତରେ ଆଙ୍କିଥିଲେ ଚିତ୍ର। ଶୁଣିଲାନି ଅବକାରୀ ବିଭାଗ, ତାତିଲେ ମହିଳା। ଜଗତସିଂହପୁର ଗଡ଼ହରିଶପୁର ବିଚ୍ ରାସ୍ତାରେ ମଦ ବେପାରୀଙ୍କୁ ଦଣ୍ଡ, ବୋଳିଲେ ଚୂନ କାଳି, ପିନ୍ଧାଇଲେ ଜୋତା। ପରବର୍ତ୍ତୀ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଆରପିଙ୍କ ଭଳି କ୍ଲିନ୍ ଇମେଜ ସନ୍ଧାନରେ ସରକାର, ରେସ୍ରେ ସୁନୀଲ ରାୟ, ସତ୍ୟଜିତ ମହାନ୍ତି, ଦେବାଶିଷ ପାଣିଗ୍ରାହୀ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।